ଚଳିତ ବର୍ଷ କିଛି କିଛି କଳାକାରଙ୍କ ପାଇଁ ଖୁବ୍ ଭଲ ପ୍ରମାଣିତ ହୋଇଥିବା ବେଳେ ଆଉ କିଛି କଳାକାରଙ୍କ ପାଇଁ ଏହା ଭଲ ମଧ୍ୟ ହେବାକୁ ଯାଉଛି। ଶାହରୁଖ ଖାନଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ବଡ଼ ଧମାଲ କରିଥିଲା, ଆଉ ଅନେକ ଫିଲ୍ମ ଖୁବ୍ କମେଇଥିବା ବେଳେ ଆଉ କିଛି ଫ୍ଲପ୍ ହୋଇଛି। 2023 ବର୍ଷର ଅଧା ହୋଇସାରିଛି, କିନ୍ତୁ ଏଭଳି କିଛି ଫିଲ୍ମ ରହିଛି ଯାହା ଆଗକୁ ପଠାନ ଭଳି 1000 କୋଟି ଟଙ୍କା କମାଇବାର କ୍ଷମତା ରଖିଛି। ତେବେ ଆମେ ଆପଣଙ୍କୁ ଆଜି ଏହିପରି ଚାରୋଟି ଚଳଚ୍ଚିତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ବକ୍ସ ଅଫିସରେ 1000 କୋଟି ଟଙ୍କା କମାଇବ। ଜୱାନ। ନିକଟରେ ଏହି ଚଳଚ୍ଚିତ୍ରର ପ୍ରିଭ୍ୟୁ ଭିଡିଓ ରିଲିଜ୍ ହୋଇଥିଲା, ଯାହାକୁ ବହୁ ପସନ୍ଦ କରାଯାଇଛି। ଅଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ଶାହରୁଖ ଖାନଙ୍କ ଜବାନ ନୟନତାରା ଏବଂ ବିଜୟ ସେତୁପତି, ଦୀପିକା ପାଦୁକୋନ, ସାନିଆ ମଲହୋତ୍ରା, ପ୍ରିୟମଣି, ଗିରିଜା ଓକ୍, ସଞ୍ଜିତା ଭଟ୍ଟାଚାର୍ଯ୍ୟ, ଲେହେର ଖାନ, ଆଲିଆ କୁରେଶୀ, ରିଧି ଡୋଗ୍ରା, ସୁନୀଲ ଗ୍ରୋଭର ଏବଂ ମୁକେଶ ଛାବ୍ରା ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଜୱାନ 7 ସେପ୍ଟେମ୍ବରରେ ସାରା ବିଶ୍ୱରେ ସିନେମା ହଲ୍ଗୁଡ଼ିକରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ସାଲାର ପାର୍ଟ 1 ସିଜ୍ ଫାୟାର। ପ୍ରଭାସଙ୍କ ଏହି ଫିଲ୍ମକୁ ପ୍ରଶାନ୍ତ ନୀଲ ନିର୍ଦ୍ଦେଶନା ଦେଉଛନ୍ତି। ନିକଟରେ ସାଲାର ଫିଲ୍ମର ଟିଜର ରିଲିଜ ହୋଇଥିଲା। ଏହା ମଧ୍ୟ ଏକ ବଡ଼ ବଜେଟ୍ର ଫିଲ୍ମ। ସାଲାର ଏକ ନୂତନ ମାନଦଣ୍ଡ ସ୍ଥିର କରିଛି ଏବଂ ଉତ୍ତର ଆମେରିକାର 1979ରୁ ଅଧିକ ସ୍ଥାନରେ ଏବଂ 5000ରୁ ଅଧିକ ବିଦେଶରେ ସର୍ବପ୍ରଥମ ସ୍କ୍ରିନିଂ ହାସଲ କରିଛି। ଏହି ଚଳଚ୍ଚିତ୍ରଟି ସେପ୍ଟେମ୍ବର 28ରେ ତେଲୁଗୁ, କନ୍ନଡ଼, ମାଲାୟାଲମ, ତାମିଲ ଏବଂ ହିନ୍ଦୀରେ ମୁକ୍ତିଲାଭ କରିବ। ଡଙ୍କି। ଫିଲ୍ମ ଡଙ୍କି 100% ବ୍ଲକବଷ୍ଟର ହେବାକୁ ଯାଉଛି। ରାଜକୁମାର ହିରାନୀ ଶାହରୁଖ ଖାନଙ୍କ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି। ରାଜକୁମାର ହିରାନୀ ଅଳ୍ପ କିଛି ବଲିଉଡର ଚଳଚ୍ଚିତ୍ର ନିର୍ମାତାଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନଙ୍କର ପ୍ରତ୍ୟେକ ଫିଲ୍ମ ବ୍ଲକବଷ୍ଟର ହୋଇଥାଏ। ଏହି ବର୍ଷ ଡିସେମ୍ବରରେ ଡଙ୍କି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ପ୍ରୋଜେକ୍ଟ କେ। ପ୍ରଭାସଙ୍କ ଫିଲ୍ମ ପ୍ରୋଜେକ୍ଟ କେ ମଧ୍ୟ ଏକ ବଡ଼ ବଜେଟ୍ ଫିଲ୍ମ। ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ, କମଲ ହାସନ ଏବଂ ଦୀପିକା ପାଦୁକୋନଙ୍କ ଭଳି ବଡ଼ ବଡ଼ ତାରକା ମଧ୍ୟ ନଜର ଆସିବେ। ନାଗ ଅଶ୍ୱିନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ସାନ୍ ଡିଏଗୋ କମିକ୍ କନ୍‌ରେ ଦେଖାଯାଇଥିବା ପ୍ରଥମ ଚଳଚ୍ଚିତ୍ର ହେବ।